आज ଆମେ ଦେଖିଲେ କି କେମିତି ପ୍ରଶାସନ ସାଇଡରୁ ବହୁତ ବଢ଼ିଆ ସମ୍ପୂର୍ଣ୍ଣ ବ୍ୟୁଟିଫୁଲି ନିଷ୍ପତ୍ତି ନିଆ ହେଇଛି और ସମସ୍ତ ଡିପାର୍ଟମେଣ୍ଟ ଲୋକ ତାକୁ କଣ୍ଟ୍ରିବ୍ୟୁଟ୍ ଆଜି କରୁଛନ୍ତି और ଆମେ ଆଶା କରୁଛୁ और ଆମେ ନିଷ୍ପତ୍ତି ବି ଆଜି ଆମେ ନେଲୁନି କି ଆମେ जो ପ୍ରଶାସନ ସାଇଡରୁ ପୁରୀକୁ ବଡଦାଣ୍ତକୁ କ୍ଲିନ୍ କରିବାର जो ନିଷ୍ପତ୍ତି ନିଆ ହେଇଛି ତାକୁ ଆମେ କେମିତି ସକ୍ସେସ୍ କରିବା। ଆଜି ଆପଣ ଦେଖିଛନ୍ତି ସବୁ ପ୍ରାଇଭେଟ ଲୋକ, NGOs और ମାନ୍ୟବର ମନ୍ତ୍ରୀ ନିଜେ ଆସିଥିଲେ, ପୁଲିସ ସାଇଡରୁ ବି ଆମର 25-30 ଜଣ ଅଛନ୍ତି और ଆମେ ଆଶା କରୁଛୁ କି ଏ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ।